ଓଡ଼ିଶା କେମିତି ହେଲା ସାରା ଦେଶରେ ୧ନମ୍ବର ରାଜ୍ୟ? ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକ ଏରା, ଯେତେବେଳେ ଓଡ଼ିଶା ଧୀରେ ଧୀରେ ତା'ର ଇକୋନୋମିକୁ ହରାଉଥିଲା। ସେଇଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ନବୀନ ପଟ୍ଟନାୟକ। ଆରମ୍ଭ ହୋଇଥିଲା ମସିହା 2000। ତାଙ୍କ ପ୍ରଚେଷ୍ଟା ଥିଲା କେମିତି ଓଡ଼ିଶାକୁ ଏକ ଗରିବ ରାଜ୍ୟରୁ ଧନୀ ରାଜ୍ୟରେ ପରିଣତ କରିବା। କିନ୍ତୁ ତାଙ୍କ ସାମ୍ନାରେ ଥିଲା ବହୁତ ବାତ୍ୟା, ଝଡ଼ ଆଉ ବନ୍ୟା। 2018 ମସିହାରେ ଭାରତର ପ୍ରଥମ ନିଜର EWDS system ତିଆରି କରିଥିଲେ, OSDMA, ଯେଉଁଟାକି ସମୁଦ୍ର କୂଳରେ ଥିବା 1205ଟି ସାଇକ୍ଲୋନ୍ ସେଣ୍ଟରକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରୁଥିଲା। ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଭିତରୁ ଥିଲା ମୋ ସରକାର ଏବଂ 5T transformation. ଯେଉଁ ଗରିବ ଲୋକ ମୁଠାଏ ଖାଇବାକୁ ପାଉନଥିଲା, ତା ପାଇଁ ସେ ତିଆରି କରିଥିଲେ ମାତ୍ର 5 ଟଙ୍କାରେ ଆହାର କେନ୍ଦ୍ର। ଗାଁକୁ ଗାଁ କମ୍ୟୁନିକେସନ୍ ପାଇଁ ସେ ତିଆରି କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। ଜଣେ ଗରିବ ଲୋକ ରୋଗ ଦାଉରୁ ନ ମରିଯାଉ, ତା ପାଇଁ ସେ ତିଆରି କରିଥିଲେ BSKY ନବୀନ କାର୍ଡ଼। ଓଡ଼ିଶା କେମିତି ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ୍ ଆଣ୍ଡ IT ଡିପାର୍ଟମେଣ୍ଟରେ ଆଗକୁ ବଢ଼ିବ, ତା ପାଇଁ ସେ ଦୁବାଇରୁ ଇନଭେଷ୍ଟରମାନଙ୍କୁ ଓଡ଼ିଶାକୁ ଆଣିଲେ, ଯାହାଫଳରେ ଓଡ଼ିଶାର ଧୀରେ ଧୀରେ ଇକୋନୋମିକାଲ ଗ୍ରୋଥ୍ ହେଲା। ଆଉ ସେହି ସମୟ ଆସିଲା ଯେତେବେଳେ ସାରା ବିଶ୍ୱ ହାହାକାର କରୁଥିଲା କୋଭିଡ଼-19 ପାଇଁ, ଯେତେବେଳେ ଲୋକମାନେ ଅକ୍ସିଜେନ୍ ଅଭାବରୁ ମରୁଥିଲେ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଲେ ଲୋକମାନଙ୍କୁ ଅକ୍ସିଜେନ୍। ସେତେବେଳେ ବି ଆସିଥିଲା ଓଡ଼ିଶାକୁ ଏକ ବହୁତ ବଡ଼ ବିପଦ, ଯାହାକି ଥିଲା ବାତ୍ୟା। କିନ୍ତୁ ବାତ୍ୟାକୁ ଖାତିର ନକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଧୀରେ ଧୀରେ ଲୋକମାନଙ୍କୁ ଅକ୍ସିଜେନ୍ ଯୋଗାଇବା ସହ ବାତ୍ୟାର ମଧ୍ୟ ସଠିକ୍ ଭାବରେ ମୁକାବିଲା ସେମାନେ କରିଥିଲେ। କୋଭିଡ଼ ପରେ ନବୀନ ପଟ୍ଟନାୟକ ସାଜିଥିଲେ ଭାରତର ନମ୍ବର 1 CM। ଆଉ 2000ରୁ 2024 ମଧ୍ୟରେ ସରିଥିଲା ଜଣେ ନିର୍ମଳ ଏବଂ ନିଷ୍କପଟ ବ୍ୟକ୍ତିର ସ୍ୱର୍ଣ୍ଣିମ ଇତିହାସ।
I tried so hard and got so far.